न कश्चित् शाश्वतम। ये सब जो आज है वह कल नहीं होगा, कोई होगा मगर ये पल नहीं होगा। ନମସ୍କାର, ବନ୍ଦେ ଉତ୍କଳ ଜନନୀ। ସବୁ ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ଟଣା ହେବା ନିୟତିର ନିୟମ। କାଲିର ସକାଳର ସୁନେଲି କିରଣ ପାଇଁ ଆଜିର ସୂର୍ଯ୍ୟାସ୍ତକୁ ଆମ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ତେବେ ସୂର୍ଯ୍ୟୋଦୟକୁ ଆମନ୍ତ୍ରଣର ଅର୍ଥ ନୁହେଁ ଯେ ଯାଉଥିବା ଦିନ ବି ମେଘ ଅନ୍ଧାରରେ ଡୁବିଯିବ। କାହିଁକି ନା ବିଦଗ୍ଧତାର ବିପରୀତ ସବୁବେଳେ ବିରାଗ ନୁହେଁ। ଦର୍ଶକ ବନ୍ଧୁ, ଆମେମାନେ ଏବେ ଏକ ସନ୍ଧିକ୍ଷଣରେ ଉପସ୍ଥିତ। ପୁରୁଣା ପାପକୁ ପାକୁଳି ସାରି ପ୍ରାୟଶ୍ଚିତକୁ ଆମେ ପ୍ରେମ କରିବା ଆରମ୍ଭ କଲୁଣି। ସିଧା ସିଧା କହିବାକୁ ଗଲେ ଗୋଟିଏ ମଣ୍ଡପ ଶୂନ୍ୟ ହେଉଥିବା ବେଳେ ଆଉ ଏକ ସମ୍ଭାବନା ପୂର୍ଣ୍ଣ ହୋଇ ଆସୁଛି। ସେଇଥିପାଇଁ ତ ନୂଆ ବର୍ଷକୁ ସ୍ୱାଗତ ପାଇଁ ଆମେ ପୁରା ପ୍ରସ୍ତୁତ। ନବବର୍ଷକୁ ଆପଣ କେମିତି ନିମନ୍ତ୍ରଣ କରିବେ, କବିତାରେ ନା କ୍ୟାଲେଣ୍ଡରରେ? ଆଉ ଛାଡ଼ି ଯାଉଥିବା ବର୍ଷକୁ କେମିତି ମନେ ରଖିବେ, ଯନ୍ତ୍ରଣା ଭିତରେ ନା ଜୟଯାତ୍ରା ଭାବରେ? ସେ ଯାହା ବି ହେଉ, ଆଜି ଅଛି ମାନେ କାଲି ନଥିବ, ଥିବ ଯଦି କେବଳ ସ୍ମୃତି ଆଉ ଅନୁଭୂତି। ତେବେ ଚାଲନ୍ତୁ ଡେରି ନ କରି ବିଦାୟୀ ବର୍ଷର ଫର୍ଦ୍ଦ ଲେଉଟାଇବା ଆଉ ଆରମ୍ଭ କରିବା ସ୍ମୃତିରେ 22। ଭାରତୀୟ ଆକାଶରେ ଆଚ୍ଛାଦିତ ଭିନ୍ନ ଏକ ଆବରଣର ନାଁ ହେଉଛି ରାଜନୀତି। ପ୍ରାୟତଃ ପ୍ରତିଟି ଭାରତୀୟଙ୍କ ରକ୍ତରେ ବସି ସାରିଥିବା କଣିକା ତଥା ଅସ୍ଥି ମଜ୍ଜାଗତ କଣିକା ବୋଧହୁଏ ରାଜନୀତି ନା କ'ଣ କହୁଛନ୍ତି ଶାନ୍ତି?
ହଁ ଶକ୍ତି ସାଇ, କେମିତି ଥିଲା ୨୦୨୨ରେ ରାଜନୈତିକ ମିଜାଜ? ନେତାଙ୍କ ମଧ୍ୟରେ ବାକ୍ ଯୁଦ୍ଧଠାରୁ ନିର୍ବାଚନୀ ଘମାସାନ ଯାଏ କେଉଁ ରାଜ୍ୟରେ କେମିତି ଥିଲା ରାଜନୈତିକ ହଟଚମଟ? ଦେଖିବାକୁ ଗଲେ ବର୍ଷ ୨୦୨୨ରେ ଏମିତି କିଛି ରାଜନୈତିକ ଘଟଣା ଘଟିଛି ଯାହାକୁ ନେଇ ବେଶ ତେଜ ହୋଇଥିଲା ରାଜନୀତି। କିଛି ରାଜ୍ୟରେ ଭୋଟର ରାଜନୈତିକ ଦଳଗୁଡ଼ିକୁ ମଜା ଚଖାଇଥିଲେ ତ ଆଉ କିଛି ପାର୍ଟି ନିଜ ରଙ୍ଗରୂପ ପରିବର୍ତ୍ତନ ପାଇଁ ଜୋର ଲଗାଇଥିବା ଦେଖିବାକୁ ମିଳିଛି। ଆସନ୍ତୁ ସ୍ମୃତିରେ ଥିବା ସେମିତି କିଛି ରାଜନୈତିକ ଘଟଣା ନଜର ପକାଇବା।
ପିଏମ୍ ମୋଦିଙ୍କ ସୁରକ୍ଷାରେ ତ୍ରୁଟି ନେଇ ବେଶ ରାଜନୈତିକ ହଟଚମଟ ହୋଇଥିଲା। ପିଏମ୍ ମୋଦି ପଞ୍ଜାବ ଗସ୍ତରେ ଯାଇଥିଲେ। ଏତିକିବେଳେ କୃଷକମାନେ ଗୋଟିଏ ଫ୍ଲାଏଓଭର ଉପରେ ତାଙ୍କର କାରକେଡ୍ ଅଟକାଇଥିଲେ। ଘଟଣାସ୍ଥଳଠାରୁ ପାକିସ୍ତାନ ସୀମା ମାତ୍ର 20 କିଲୋମିଟର ଦୂରରେ ଥିଲା। ବିଜେପି ନେତା କୌଣସି ବଡ଼ ଅଘଟଣ ଘଟିବା ନେଇ ଆଶଙ୍କା ବ୍ୟକ୍ତ କରିଥିଲେ। ବିଜେପି ମଧ୍ୟ ପଞ୍ଜାବରେ ନିର୍ବାଚନ ପ୍ରଚାର ସମୟରେ ଏହି ଇସ୍ୟୁକୁ ବେଶ ଉଠାଇଥିଲା। ସାବ୍ୟସ୍ତ ହୋଇଥିଲା। ୟୁପି, ଉତ୍ତରାଖଣ୍ଡ ସହ ଗୋଆ ନିର୍ବାଚନରେ ବିଜେପି କମ୍ବ୍ୟାକ୍ କରିଥିଲା, ଯେତେବେଳେ କି ପଞ୍ଜାବରେ ଆମ୍ ଆଦମୀ ପାର୍ଟି ବିରୋଧୀଙ୍କ ଉପରେ ଝାଡୁ ଚଳାଇ ଦେଇଥିଲା। ୟୁପିରେ ଯୋଗୀ ଆଦିତ୍ୟନାଥ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ୟୁପିରେ ଯୋଗୀ ସେହି ରାଜନୈତିକ ଅନ୍ଧବିଶ୍ୱାସକୁ ମଧ୍ୟ ଭାଙ୍ଗି ଦେଇଥିଲେ, ଯେଉଁଥିରେ କୁହାଯାଉଥିଲା କି ଅନେକ ବର୍ଷ ଧରି ଲଗାତାର ଦ୍ୱିତୀୟ ଥର ପାଇଁ କୌଣସି ଦଳ ସରକାର ଗଢ଼ିନି କି ନୋଏଡା ଆସିଥିବା ମୁଖ୍ୟମନ୍ତ୍ରୀ ଆଉଥରେ ସରକାର ଗଢ଼ିପାରନ୍ତିନି। ଯୋଗୀ ସବୁ ଚର୍ଚ୍ଚା ଆଲୋଚନାକୁ ପଛରେ ପକାଇ ପ୍ରଚଣ୍ଡ ବହୁମତ ହାସଲ କରିଥିଲେ। ଯେତେବେଳେ କି ସମାଜବାଦୀ ପାର୍ଟିର ପ୍ରମୁଖ ଅଖିଳେଶ ଯାଦବକୁ ଇଚ୍ଛାନୁସାରେ ରେଜଲ୍ଟ ମିଳିନଥିଲା। ଇଲେକ୍ସନ ରେଜଲ୍ଟ ପରେ ଅନେକ ରାଜନେତା ମଧ୍ୟ ସେମାନଙ୍କ ରାସ୍ତା ବଦଳାଇ ଦେଇଥିଲେ। ଏସବୁ ଭିତରେ ପଞ୍ଜାବ ନିର୍ବାଚନ ରେଜଲ୍ଟରେ କଂଗ୍ରେସର ଦୁର୍ଦ୍ଦଶା ସାମ୍ନାକୁ ଆସିଥିଲା। ବିଜେପିକୁ ବି ସେମିତି ସଫଳତା ମିଳିନଥିଲା ପଞ୍ଜାବରେ। ଅରବିନ୍ଦ କେଜରିୱାଲ ଭଗବନ୍ତ ମାନଙ୍କୁ ପଞ୍ଜାବ ଦାୟିତ୍ୱ ଦେଇଥିଲେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବନାଇଥିଲେ। ସେମିତି ବର୍ଷ ଶେଷରେ ଗୁଜରାଟ ଓ ହିମାଚଳ ପ୍ରଦେଶ ନିର୍ବାଚନ ରେଜଲ୍ଟ ଆସିଥିଲା। ଗୁଜରାଟରେ ପୁଣି ଥରେ ବିଜେପି ଗାଦି ହାତେଇଥିଲା, ତାହା ପୁଣି ରେକର୍ଡ ବ୍ୟବଧାନରେ। ରାଜ୍ୟ ଗଠନ ଦିନରୁ ଗୁଜରାଟରେ ଏତେ ବଡ଼ ସଫଳତା କେବେ ହାତେଇ ନଥିଲା ବିଜେପି। ହେଲେ ପ୍ରଧାନମନ୍ତ୍ରୀଙ୍କ ଚେହେରାରେ ନିର୍ବାଚନ ଲଢୁଥିବା ବିଜେପି ବମ୍ପର ବିଜୟ ହାସଲ କରିଥିଲା।
ମୋରବି ଝୁଲାପୋଲ ଟ୍ରାଜେଡି ପରେ ବିରୋଧୀ ବିଜେପିକୁ ଟାର୍ଗେଟ କରିଥିଲେ ବି ମୋଦିଙ୍କ ଉପରେ ପୁଣି ଭରସା ଦେଖାଇଛନ୍ତି ଗୁଜରାଟବାସୀ। କଂଗ୍ରେସ ଓ ଆପ୍ ଗୁଜରାଟରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ସେପଟେ ହିମାଚଳରେ କିନ୍ତୁ ପ୍ରତି 5 ବର୍ଷ ଅନ୍ତରରେ ସରକାର ବଦଳିବାର ଧାରା ଜାରି ରହିଥିଲା। କଂଗ୍ରେସ ହିମାଚଳରେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଚୌକିରେ ବସିବାରେ ସୁଖବିନ୍ଦର ସିଂ ସୁଖୁ ସଫଳ ହୋଇଛନ୍ତି। ସେପଟେ ସପା ସଂସ୍ଥାପକ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ ରାଜନୀତିରେ ବଡ଼ ଶୂନ୍ୟତା ସୃଷ୍ଟି କରିଛି। ମୁଲାୟମଙ୍କ ପ୍ରସ୍ଥାନ ପରେ ୟୁପିର ମାଇନପୁରୀରେ ହୋଇଥିବା ଉପନିର୍ବାଚନରେ ବୋହୂ ଡିମ୍ପଲ ଯାଦବ ରେକର୍ଡ ବ୍ୟବଧାନରେ ବିଜୟ ହାସଲ କରିବାରେ ସମର୍ଥ ହୋଇଛନ୍ତି। ଅନ୍ୟପଟେ ସପା ଓ ଆଜମ ଖାନଙ୍କ ଗଡ଼ ଭାବେ ପରିଚିତ ରାମପୁରରେ ବଡ଼ ଓଲଟପାଲଟ ହୋଇଛି। ଏହି ସିଟ୍ରେ ହୋଇଥିବା ଉପନିର୍ବାଚନରେ ବିଜେପି ବଡ଼ ସଫଳତା ହାସଲ କରିଥିଲା। ବିହାରରୁ ଚଳିତ ବର୍ଷ ବିଜେପି ପାଇଁ ଆସିଥିଲା ଅଶୁଭ ଖବର। ବିହାରରେ ନୀତିଶ କୁମାର ଏନ୍ଡିଏକୁ ବାଏ ବାଏ କହିଥିଲେ ଏବଂ ଆରଜେଡି ଓ କଂଗ୍ରେସ ସହ ମିଶି ପୁଣି ମୁଖ୍ୟମନ୍ତ୍ରୀ ହୋଇଥିଲେ। ସରକାର ପରିବର୍ତ୍ତନ ପରେ ଦିଲ୍ଲୀ ଯାଇଥିଲେ ସୁଶାସନ ବାବୁ ନୀତିଶ। ତୃତୀୟ ସାମୁଖ୍ୟ ଗଠନ ପ୍ରୟାସ କରି ବିଜେପିକୁ କେନ୍ଦ୍ରରୁ ହଟାଇବାର ଚକ୍ରବ୍ୟୁହ କରୁଥିବା ଦେଖିବାକୁ ମିଳିଥିଲା। ବିଜେପି ବିରୋଧରେ ମୋର୍ଚ୍ଚାବନ୍ଦୀ ଆଳରେ ନୀତିଶ କୁମାରଙ୍କ ପରି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ବି ଦେଖିବାକୁ ମିଳିଥିଲା। ସେ ତାଙ୍କ ପାର୍ଟିର ନାଁ ପରିବର୍ତ୍ତନ କରି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିରୁ ଭାରତ ରାଷ୍ଟ୍ରୀୟ ସମିତି କରିଦେଇଛନ୍ତି। ରାଷ୍ଟ୍ରୀୟ ନିର୍ବାଚନରେ ନୀତିଶ ଓ କେସିଆରଙ୍କ ଭଳି ନେତାଙ୍କ ଏଣ୍ଟ୍ରି କଂଗ୍ରେସ ଭଳି ରାଷ୍ଟ୍ରୀୟ ଦଳର ହାର୍ଟବିଟ୍ ବଢ଼ାଇ ଦେଇଛି। କେସିଆର ଅନେକ ରାଜ୍ୟ ଗସ୍ତ କରି ମୁଖ୍ୟମନ୍ତ୍ରୀମାନଙ୍କୁ ସାକ୍ଷାତ କରିଛନ୍ତି ଆଉ ତୃତୀୟ ସାମୁଖ୍ୟ ଗଠନ ହେଉଥିବାର ଦାବି କରୁଥିବା ଦେଖିବାକୁ ମିଳିଛି। ବର୍ଷ 2022 ମହାରାଷ୍ଟ୍ର ମହାନାଟକ ପାଇଁ ବି ସବୁବେଳେ ମନେ ରହିବ। ବାଲାସାହେବ ଠାକରେଙ୍କ ଏକାନ୍ତ ଅନୁଗତ ଏକନାଥ ସିନ୍ଦେ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହର ବହ୍ନି ଜାଳିଥିଲେ। ଏକନାଥ ସିନ୍ଦେ ଶିବସେନାର ବାଗୀ ବିଧାୟକଙ୍କ ନେତା ବନିଥିଲେ ଆଉ ଆସାମରେ ଆଶ୍ରୟ ନେଇଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଉଦ୍ଧବ ଠାକରେ ଦେଇଥିଲେ ଇସ୍ତଫା। ଏକନାଥ ସିନ୍ଦେ ମହାରାଷ୍ଟ୍ର ଲେଉଟିବା ମାତ୍ରେ ନାୟକ ଭାବେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଶେଷରେ ସେ ବିଜେପି ସହ ମିଶି ସରକାର ଗଢ଼ିବା ସହ ନିଜେ ବନିଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ମଧ୍ୟ ଆରାମରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଇଥିଲେ। ଉଭୟ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ନିଦ ହଜାଇଥିଲା ବର୍ଷ 2022। ନ୍ୟାସନାଲ ହେରାଲ୍ଡ ମାମଲାରେ ଉଭୟ ସୋନିଆ ଓ ରାହୁଲଙ୍କୁ ମାରାଥନ ଜେରା କରିଥିଲା ଇଡି। ସୋନିଆଙ୍କୁ 3 ଥର ଓ ରାହୁଲଙ୍କୁ 5 ଥର ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୟଙ୍ଗ ଇଣ୍ଡିଆ ନ୍ୟାସନାଲ ହେରାଲ୍ଡ ମାମଲାରେ ଆର୍ଥିକ କାରବାର ସମ୍ପର୍କ ନେଇ ଉଭୟ ମା ପୁଅ ଇଡିରେ ହାଜର ହୋଇଥିଲେ। ତେବେ କଂଗ୍ରେସ ଏହା ବିରୋଧରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବା ସହ ପଲିଟିକାଲ ଶୋବାଜି କରିଥିଲା। କଂଗ୍ରେସ ପାଇଁ ମଧ୍ୟ ବିଦାୟ ବର୍ଷ ବେଶ୍ ଖାସ୍ ରହିଥିଲା। ଗୁଲାମ ନବୀ ଆଜାଦ ଓ କପିଲ ସିବ୍ବଲଙ୍କ ପରି ଭେଟରାନ ଲିଡର ଦଳ ଛାଡ଼ିଥିଲେ। କିନ୍ତୁ 24 ବର୍ଷ ପରେ କଂଗ୍ରେସକୁ ମିଳିଥିଲା ଅଣଗାନ୍ଧୀ ସଭାପତି। ମଲ୍ଲିକାର୍ଜୁନ ଖଡ଼ଗେ ସୋନିଆ ଗାନ୍ଧୀଙ୍କ ହାତରୁ ସଭାପତି ଦାୟିତ୍ୱ ନିଜ ହାତକୁ ନେଇଥିଲେ। ହେଲେ ଆଜି ଯାଏଁ ଗାନ୍ଧୀ ପରିବାର ଉପରେ ଏକଛତ୍ରବାଦର ଆରୋପ ଲାଗୁଛି। ନିର୍ବାଚନରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କ ମଧ୍ୟରେ ହୋଇଥିଲା। ମଲ୍ଲିକାର୍ଜୁନ ବିଜୟ ଲାଭ କରି କଂଗ୍ରେସର ନୂଆ କମାଣ୍ଡର ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ପାଇଁ 2022 ଥିଲା ନୂଆ ପ୍ରୟୋଗର ବର୍ଷ। ରାହୁଲ ଗାନ୍ଧୀ ବିଦାୟ ବର୍ଷ ଯାଉ ଯାଉ ବ୍ୟାକ୍ ସିଟ୍ରୁ ଫ୍ରଣ୍ଟ ସିଟ୍କୁ ଆସିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ଯାଏ ଭାରତ ଯୋଡ଼ ଯାତ୍ରାରେ ବାହାରିଛନ୍ତି। ଏହି ଯାତ୍ରା ମାଧ୍ୟମରେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ରିଲଞ୍ଚ କରିବା ପାଇଁ ଜୋରସୋରରେ ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ରାହୁଲ ଗାନ୍ଧୀ ଏ ଯାତ୍ରାକୁ ରାଜନୈତିକ ବୋଲି ମାନିବାକୁ ଜମାରୁ ରାଜି ନୁହନ୍ତି। ରାହୁଲଙ୍କ ଯାତ୍ରାକୁ ନେଇ ବିଜେପି ମଧ୍ୟ ଲଗାତାର ଭାବେ ଆକ୍ରମଣ କରୁଛି। କିନ୍ତୁ ଭାରତ ଯୋଡ଼ ଯାତ୍ରା ଭିତରେ ରାଜସ୍ଥାନ କଂଗ୍ରେସରେ ସଙ୍କଟ ଘନାଉଥିବାର ଦେଖିବାକୁ ମିଳିଛି। ରାଜସ୍ଥାନରେ ସିଏମ୍ ଅଶୋକ ଗେହଲୋଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଲଢ଼େଇ ଜାରି ରହିଛି। ଗେହଲୋଟ ପାଇଲଟଙ୍କୁ ଗଦ୍ଦାର ବୋଲି ମଧ୍ୟ କହିଛନ୍ତି। ପରିସ୍ଥିତି ଏତେ ବିଗିଡ଼ିଗଲା ଯେ କଂଗ୍ରେସ ହାଇକମାଣ୍ଡକୁ ବାଧ୍ୟ ହୋଇ ଏଥିରେ ହସ୍ତକ୍ଷେପ କରିବାକୁ ପଡ଼ିଲା। ରାଜସ୍ଥାନ କଂଗ୍ରେସର ଏହି ଦୁଇ ଛାମୁଆ ନେତାଙ୍କ ମଧ୍ୟରେ ପତିଆରା ଲଢ଼େଇ ଏବେ ବି ଜୋରସୋରରେ ଜାରି ରହିଛି। ବର୍ଷ 2022ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କ୍ୟାବିନେଟ୍ ପୁରା ଚର୍ଚ୍ଚାରେ ରହିଥିଲା। ଦୁର୍ନୀତି ମାମଲାରେ ଛନ୍ଦି ହୋଇପଡ଼ିଥିଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ। ଲିକର ଗେଟ୍ ମାମଲାରେ ଏବେ ମନୀଷ ସିସୋଦିଆଙ୍କୁ ବିଜେପି ଆକ୍ରମଣ ଜାରି ରଖିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନି ଲଣ୍ଡରିଂ ମାମଲାରେ ମେ 30ରୁ ଏଯାଏଁ ଜେଲ୍ରେ ଅଛନ୍ତି।
ତେବେ ମଝିରେ ମଝିରେ ତିହାଡ଼ ଜେଲରୁ ସତ୍ୟେନ୍ଦ୍ରଙ୍କ ଅୟସର ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ତେବେ ବର୍ଷ ସାରା ଅଭିଯୋଗରେ ଛନ୍ଦି ହୋଇଥିଲେ ମଧ୍ୟ ଦିଲ୍ଲୀ ଏମସିଡି ନିର୍ବାଚନ ଜିତିବାରେ ସମର୍ଥ ହୋଇଛି ଆମ୍ ଆଦମୀ ପାର୍ଟି। ଦଳକୁ ବିଦାୟୀ ବର୍ଷରେ ଜାତୀୟ ଦଳର ମାନ୍ୟତା ମଧ୍ୟ ମିଳିଛି। ବିଶ୍ୱଗୁରୁ ମାନ୍ୟତା ହାସଲ ଦିଗରେ ଭାରତ ଆଗକୁ ବଢ଼ୁଥିବା ବେଳେ ଜି20 ରାଷ୍ଟ୍ରଗୋଷ୍ଠୀର ନେତୃତ୍ୱ ସୁଯୋଗ ମିଳିଛି। ନଭେମ୍ବର 15 ଓ 16 ତାରିଖରେ ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ଜି20 ସମ୍ମିଳନୀ ଅବସରରେ ଭାରତକୁ ବିଧିବଦ୍ଧ ଭାବେ ଅଧ୍ୟକ୍ଷତା ଭାର ହସ୍ତାନ୍ତର କରାଯାଇଥିଲା। ଡିସେମ୍ବର 1ରୁ ଭାରତକୁ ମିଳିଛି ଜି20 ଅଧ୍ୟକ୍ଷତା ଭାର। ଭାରତର ଅଧ୍ୟକ୍ଷତା କାଳରେ ଜି20ର ମୂଳ ଆଭିମୁଖ୍ୟ ରହିଛି ସମଗ୍ର ମାନବ ସଭ୍ୟତାର ଉପକାର ନିମନ୍ତେ ମାନସିକତାରେ ପରିବର୍ତ୍ତନ। ଏଥିସହିତ ବିଶ୍ୱ ଆଗରେ ଥିବା ଆହ୍ୱାନ ଜଳବାୟୁ ପରିବର୍ତ୍ତନ ଓ ଆର୍ଥିକ ମାନ୍ଦାବସ୍ଥା ମୁକାବିଲା ଉପରେ ସମସ୍ତଙ୍କୁ ଏକଜୁଟ ହେବା ପାଇଁ ଭାରତ ଆହ୍ୱାନ ଦେଇଛି। ଏହି ଗୋଷ୍ଠୀର ସଦସ୍ୟମାନେ ବିଶ୍ୱ ଜିଡିପିର 85% ଅବଦାନ କରିଥାନ୍ତି। ଓଡ଼ିଶା କଥା ବିଚାର କଲେ ଧାମନଗର ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଓ ପଦମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଦୁଇଟି ଉପନିର୍ବାଚନ ହୋଇଥିଲା। ଧାମନଗରରେ ବିଜେଡି କଳବଳ କୌଶଳ ଲଗାଇଥିଲେ ବି ବିଜେପି ସିଟ୍ ବଞ୍ଚାଇବାରେ ସକ୍ଷମ ହୋଇଛି। ଖାଲି ସକ୍ଷମ ହୋଇନି, ବରଂ ବିଜେଡିକୁ ଆରାମରେ ପରାସ୍ତ କରି ବିଷ୍ଣୁ ସେଠୀଙ୍କ ଅବର୍ତ୍ତମାନରେ ତାଙ୍କ ପୁତ୍ର ସୂର୍ଯ୍ୟବଂଶୀ ସୁରଜ ବିଧାନସଭା। ଧାମନଗରର ଉପନିର୍ବାଚନରେ ପ୍ରଥମ ଥର ପାଇଁ ରାଜୁ ଦାସଙ୍କ ରୂପରେ ବିଦ୍ରୋହୀ ପ୍ରାର୍ଥୀ ଦେଖିଥିଲା ବିଜେଡି, ଯାହା ଦଳ ପାଇଁ 2024 ବେଳକୁ ଟେନସନର କାରଣ ହେବ ବୋଲି ପଲିଟିକାଲ ପଣ୍ଡିତମାନେ କହୁଛନ୍ତି। ସେପଟେ ପଦମପୁରରେ ବିଜେଡି ପ୍ରାର୍ଥୀ ବର୍ଷାରାଣୀ ସିଂ ବରିହା ବାପା ବିଜୟରଞ୍ଜନ ସିଂ ବରିହାଙ୍କ ଆସନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ତେବେ କଂଗ୍ରେସ ଉଭୟ ଧାମନଗର ଓ ପଦମପୁରରେ ଅମାନତ ହରାଇ ରାଜ୍ୟରେ ଅପ୍ରାସଙ୍ଗିକ ହୋଇପଡ଼ିଛି। ତେଣୁ 2024ରେ କେବଳ ବିଜେପି ଓ ବିଜେଡି ମଧ୍ୟରେ ହିଁ ପ୍ରମୁଖ ଭାବେ ଲଢ଼େଇ ହେବ ବୋଲି ଏବେଠାରୁ ରାଜନୈତିକ ବିଶ୍ଳେଷକମାନେ ପୂର୍ବାନୁମାନ କରୁଛନ୍ତି। Bureau report, Argus news.